କାଳୀପୂଜା। କାଳୀପୂଜା ନେଇ ଭଦ୍ରକ ସହରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥର କୋଭିଡ କଟକଣା ଅନୁସାରେ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବେ ମା କାଳୀ। ଅନ୍ୟପଟେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ସପ୍ତମାତୃକା ବେଶରେ ମାଙ୍କ ପୂଜାର୍ଚ୍ଚନା କରାଯିବା ପାଇଁ ଟ୍ରଷ୍ଟ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଭଦ୍ରକର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାରେ ଲାଗିପଡ଼ିଛନ୍ତି କାରିଗରମାନେ।
ଭଦ୍ରକ ସହର ଏକ ଭାଇଚାରାର ସହର। ଏଠାରେ ଆମର କାଳୀପୂଜା ଏକ ଐତିହାସିକ ପୂଜା। ଏଠି ପୂର୍ବରୁ ମହାସମାରୋହରେ ପାଳନ କରାଯାଉଥିଲା, କିନ୍ତୁ ଏଇ ବର୍ଷ ଆମର କୋଭିଡ କଟକଣା ଭିତରେ 4 ତାରିଖ ଦିନଠାରୁ ଆରମ୍ଭ ହେବ ଏବଂ 6 ତାରିଖ ଏବଂ 7 ତାରିଖ ଏଇ 2 ଦିନ ରଖାଯାଇଛି ବିସର୍ଜନ କରିବା ପାଇଁ ଏବଂ ବିସର୍ଜନ ମଧ୍ୟ ସେଇ 6 ଏବଂ 7 ଭିତରେ ହେବ, କୋଭିଡ ପ୍ରୋଟୋକଲ ଭିତରେ ହେବ। ତାର ଆମର ଯେଉଁ 11ଟି ମଣ୍ଡପରେ ଏଠି ବ୍ୟବସ୍ଥା କରାଯାଇଛି ଆମର ଭଦ୍ରକ ସହରରେ। ଏ ଭଦ୍ରକ ସହରରେ 11ଟି ମଣ୍ଡପ ଭିତରେ ତାର ତିନି ପାଖ ଆବଦ୍ଧ ରହିବ ଏବଂ ଆମର ଫ୍ରଣ୍ଟ ସାଇଡ୍ ତାହା ମଧ୍ୟ ଆବଦ୍ଧ ରହିବ, କେବଳ ପବ୍ଲିକ ଦର୍ଶନ ପାଇଁ ମନା।
ଠାକୁର ରହଣି ହେଉଛି 3 ଦିନ। 4 ତାରିଖ ଦିନ ପୂଜା, ରାତିରେ ଚଣ୍ଡୀ, 5 ତାରିଖ ଦିନ ରହିବ, 6 ତାରିଖ ଦିନ ଭସାଣ କିମ୍ବା 7 ତାରିଖ ହେବ। କାରଣ ଏଇଆ ଜିଲ୍ଲା ପ୍ରଶାସନ କହିଛି ସାଙ୍ଗରେ ଭସାଣି କରିହେବନି। ନା, ଯେଉଁ କଥା କହିଲେ କାଳୀପୂଜା, ବିରଜା ମାଙ୍କର ଚଣ୍ଡୀ ବା ମହାପ୍ରଭୁଙ୍କର ପୀଠ ଦେବତାଙ୍କର ପୂଜା ଯେମିତି ପାଞ୍ଜି ମଣ୍ଡନ କରିଛି ବିରଜା ପାଞ୍ଜି, କାଳୀପୂଜା ମଧ୍ୟ ପାଞ୍ଜି ମଣ୍ଡନ କରିଛି, ଯେଉଁଠି ଆନ୍ଧ୍ର, ଓଡ଼ିଶା, ବିହାର, ୱେଷ୍ଟବେଙ୍ଗଲ ସବୁଆଡ଼ୁ ଲୋକ ଆସେ, ବିପଣୀ ଆସେ, ଚରକି ଆସେ, ସବୁ ଆସେ। ସିଏ ମଜା ଆଉ ନାହିଁ କି ମୌଜ ନାହିଁ। 2 ବର୍ଷ କରୋନା ପ୍ରତିଘାତରେ ସମସ୍ତେ କ୍ଷୟକ୍ଷତି ହେଇଛି।
ଅନ୍ୟପଟେ ସହରର 8ଟି ପୂଜା ମଣ୍ଡପରେ ଏଥର ମା ଶ୍ୟାମାକାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା କରାଯିବ। କାଳୀପୂଜା ପାଇଁ ପ୍ରଶାସନ 3 ଦିନ ପାଇଁ ଅନୁମତି ଦେଇଥିବା ବେଳେ ପୂଜା ମଣ୍ଡପଗୁଡ଼ିକରେ ବାଜା ଡାକବାଜି ଯନ୍ତ୍ର ବାରଣ କରାଯାଇଛି। ମେଳା, ମୀନା ବଜାର, ଯାତ୍ରାପାଟିକୁ ମଧ୍ୟ ନିଷେଧ କରାଯାଇଛି। ମାଙ୍କ ମୃଣ୍ମୟୀ ମୂର୍ତ୍ତିର ଉଚ୍ଚତା 4 ଫୁଟ ରଖାଯାଇଥିବା ବେଳେ 7 ଜଣ କର୍ମକର୍ତ୍ତାଙ୍କ ଗ୍ରହଣରେ ପୂଜା କରାଯିବା ନେଇ ପ୍ରଶାସନ ଅନୁମତି ଦେଇଛି। ସେପଟେ ଏଥର ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।